ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଟାଇମ୍ ହେଇଗଲାଣି 10ଟା। ତ ଆଜିର ଏ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରିପସନ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଶୋ କରିବ। ତ ଚାଲନ୍ତୁ, ଆଜି ଡାଇରେକ୍ଟ ଗୋଟେ ରେସିପି ପାଖକୁ ଯିବା, ଯେଉଁ ରେସିପିର ନାଁ କି ମଟର ପନିର। ତ ଏବେ ସେଇଟା ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ପନିର ରେଡ଼ି ହେଇଯାଇଛି, ତା ସାଙ୍ଗକୁ ଗ୍ରୀନ୍ ମଟର ବି ତାକୁ ଛଡ଼ା ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଏବେ ସେଇ ରେସିପିଟା ଷ୍ଟାର୍ଟ କରିବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ପନିରକୁ କଟା ଚାଲିଛି। ଆଉ କିଛି କହିବିନି, ଡାଇରେକ୍ଟ ଯିବା ସେ ରେସିପିକୁ, କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ତାକୁ ପୁରା କଟା ହେଇକି ରଖାହେଇଛି। ତାକୁ ଆମେ ଫାଷ୍ଟ ଏଠି କଡ଼େଇ ବସେଇକି, କଡ଼େଇ ଗରମ ହେଲା ପରେ ତେଲ ପକେଇକି ସେଇ ତେଲରେ ଏସବୁ ମାନେ କଟା ହେଇଥିବା ମସଲାକୁ ଫାଷ୍ଟ ଫ୍ରାଏ କରିନେବା। ପୁରା ବଢ଼ିଆ ସେ ଭାଜି ନେଲି। ୟା ପରେ ଆକୁ ଗ୍ରାଇଣ୍ଡ କପ୍କୁ ନେଇକି ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ କଡ଼େଇରେ ତେଲ ପଡ଼ିଲା। ତାପରେ ଆମେ ଯେଉଁ କଟା ହେଇଥିବା ପନିରକୁ ତାକୁ ଭାଜି ନେବା। ଆକ୍ଚୁଆଲି ପନିରକୁ ଭାଜିବା ପୂର୍ବରୁ ନା ତେଲରେ ହାଲକା ଟିକେ ହଳଦୀ ଆଡ଼୍ କଲେ ମାନେ ପନିରଟା ଟିକେ ଭଲ କଲର୍ ଆସିବ। ଟିକେ ହାଲକା, ମାନେ ଗୋଟେ ପିଞ୍ଚ ବାସ୍। ପନିରକୁ ଭାଜି ନେବା। ଆକ୍ଚୁଆଲି ପନିରକୁ ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜିବା। ବେଶୀ ଭାଜିଲେ ପନିରଟା ନା ବେଶୀ ଟିକେ ମାନେ କ'ଣ କହିଲେ ହାର୍ଡ଼ ହେଇଯାଏ, ତାର ସଫ୍ଟନେସ୍ଟା ପଳାଏ। ତ ଅଳ୍ପ ଭାଜି ନେବା। ଅଳ୍ପ ଭାଜିଲେ ତାକୁ ମାନେ ଭଲ ଲାଗିବ, ସଫ୍ଟ ଲାଗିବ। ହାଲକା ଜଷ୍ଟ ଭାଜି ନେଲି। ତାପରେ ଆକୁ କାଢ଼ିଦେବା ଗୋଟେ ଗୋଟେ କରିକି। ପନିର କାଢ଼ି ନେଲି। ତା ପନିର କାଢ଼ିଲା ପରେ ବି ତେଲ ବଳିଗଲା। ସେଇ ତେଲରେ ଆମେ ସେଇ ମାନେ ସିଝା ଆଳୁକୁ ଭଲ ଭାବେ ଭାଜି ନେବା। ସବୁ ଯାକ ଇନଗ୍ରିଡ଼ିଏଣ୍ଟ ମୁଁ ଥୋଇ ଦେଇଛି। ଏଠି ଆମର ଫାଷ୍ଟ ପନିର ଭଜା ହେଇକି ଥୁଆ ହେଇଛି। ତାପରେ ଏଠି ଆଳୁ ଭଜା ହେଇକି ଥୁଆ ହେଇଛି। ଏଠି ଆମର ଗ୍ରୀନ୍ ମଟର, ତାପରେ ଏଠି କଟା ପିଆଜ, ତାପରେ ଏଠି ଆମର ସେ ଯେଉଁ ଭଜା ହେଇଥିଲା ଯେଉଁ ମସଲା, ଗୋଟା ଗୋଟା ମସଲା ଯେଉଁ ଭଜା ହେଇଥିଲା, ପିଆଜ, ରସୁଣ, ଅଦା, ତାକୁ ପେଷ୍ଟ କରାହେଇଛି ଭଜା ହେଇକି। ଏଠି ସବୁ ଯାକ ଆମର ଗୁଣ୍ଡ ମସଲା, ଜିରା ପାଉଡ଼ର ଆଉ ଆମର ଧନିଆ ପାଉଡ଼ର, ଆଉ ହଁ, ଜିରା ଧନିଆ ପାଉଡ଼ର ହିଁ ଅଛି। ତାପରେ ଏଠି ଆମର ଟମାଟୋ ପ୍ୟୁରି, ଏଠି ଅଛି ପୋସ୍ତ ବଟା, ତାପରେ ଏଠି ଅଛି ଆମର ଲୁଣ, ଚିନି, ଆଉ ଏଇଟା ହେଲା ଆମର ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ। ତ ଏବେ ଷ୍ଟାର୍ଟ କରିବା ମଟର ପନିର। କଡ଼େଇ ବସିଲା। କଡ଼େଇ ଗରମ ହେଲା ପରେ ଡାଇରେକ୍ଟ ତେଲ ଦେବା। ହେଲା, ତେଜପତ୍ର ପଡ଼ିଲା, ତା ସହିତ ଆମର ଗୋଟା ଗରମ ମସଲା ବି ପକା ହେଇଛି। ତାପରେ ଟିକେ ଚିନି ପକାଇବା ଟିକେ କଲର୍ ଆସିବା ପାଇଁ। ଏବେ କଲର୍ ଆସିଗଲା। ତାପରେ ଆମ ଗୋଟା ଯେଉଁ କଟା ହେଇଥିଲା ଆମର ପିଆଜ ପକାଇବା, ପିଆଜକୁ ଫ୍ରାଏ କରିନେବା। ପିଆଜର କେତେ ସୁନ୍ଦର କଲର୍ ଆସିଗଲାଣି। ତା ସାଙ୍ଗରେ ଆମେ ଏବେ ଆଡ଼୍ କରିବା ଆମର ସେ ଯେଉଁ ପେଷ୍ଟ ହେଇଥିବା ପିଆଜ, ରସୁଣ, ଅଦାର ପେଷ୍ଟ। ସେଥିରେ ଆମେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଆପଣଙ୍କ ପନିରର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ। ତାପରେ ଆମର ସେ ଯେଉଁ ଗୁଣ୍ଡ ମସଲା, ଜିରା ଆଉ ଧନିଆ ପାଉଡ଼ର, ତାକୁ ଆଡ଼୍ କରିନେବା। ହଁ, ୟା ସାଙ୍ଗରେ ପନିର ମସଲା ବି ପଡ଼ିଛି, କହିବାକୁ ଭୁଲି ଯାଇଥିଲି, ସରି। ମସଲା ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି। ସେଥିରେ ଲଙ୍କା ଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ, ତାକୁ ଭଲ ଭାବେ ଭାଜିନେବା। ୟା ପରେ ଆମେ ଡାଇରେକ୍ଟ ଆଡ଼୍ କରିବା ଟମାଟୋ ପ୍ୟୁରି। ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଡାଇରେକ୍ଟ ଆମେ ସେ ପୋସ୍ତ ବଟାକୁ ଦେଇଦେବା ୟା ସାଙ୍ଗରେ। ପୋସ୍ତଟା ତ ବେଶୀ କଷିବାକୁ ପଡ଼ିବନି ନା, ଜଷ୍ଟ ତାକୁ ଟିକେ ଖାଲି ଲଟପଟ କରିକି ବନ୍ଦ କରିଦେବା।
କରିନେବା। କେତେ ସୁନ୍ଦର କଲର୍ ହେଇ ଆସିଲାଣି ମସଲାର। ଏବେ ଆମର ଗ୍ରୀନ୍ ମଟର ସେଥିରେ ଆଡ଼୍ କରିନେବା। ତାପରେ ଆମର ଭଜା ହେଇଥିବା ଆଳୁ ପକାଇଦେବା। ତାପରେ ଭଜା ହେଇଥିବା ପନିରକୁ ବି ପକାଇଦେବା। ତାପରେ ଭଲ ଭାବେ ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ମିନିମମ୍ 2ରୁ 3 ମିନିଟ୍ ଟିକେ ଘୋଡ଼େଇକି ଛାଡ଼ିଦେବା। ମାନେ ମସଲାକୁ ପନିର ସହିତ ମିକ୍ସ ହେବା ପାଇଁ ଟିକେ 2-3 ମିନିଟ୍ ଛାଡ଼ିଦେବା, ମାନେ ହାଲକା ଧିମି ଆଞ୍ଚରେ ତାକୁ ଛାଡ଼ିଦେବା। ତାପରେ ଦେଖିବା କେତେ ବାଟ ଗଲା ଆମର। କେତେ ସୁନ୍ଦର ସ୍ମେଲ୍ ଆସିଗଲାଣି। ଭଲ ଭାବେ ଗୋଳେଇ ନେବା। ଟିକେ ଆଡ଼୍ କରିନେବା, ବେଶୀ ପାଣି ନାହିଁ, ଆମର ଟିକେ ଲଟପଟ କରିବା ତ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ନେଇକି ଆଉ 2ରୁ 3 ମିନିଟ୍ ତାକୁ ଟିକେ କଭର୍ କରିନେବା, ଏଇଥିପାଇଁ ଯେ ମାନେ ପାଣିଟା ଟିକେ ମାନେ ଫୁଟିବା ଦରକାର। ତାପରେ ବନ୍ଦ କରିଦେବା। ଆମର ପନିର, ମଟର ପନିର କେତେ ବାଟ ଗଲା? ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଠି ଆଉ ଆମର କିଛି ନାହିଁ, ରେଡ଼ି ହେଇଗଲା ଆମର ମଟର ପନିର। ମଟର ପନିର ଏଣ୍ଡ ହେଇଗଲା ଆମର। ଖାଲି ଏଣ୍ଡ ଟାଇମ୍ରେ ଖାଲି ଟିକେ ଗାର୍ନିସିଂ କରିନେବା। ଏବେ ଆମର ଫୁଲ୍ ପ୍ରିପେୟାର ହେଇଗଲା ମଟର ପନିର। ଦେଖିଲେ ତ କେତେ କମ୍ ସମୟରେ କେତେ ଭଲ ଭାବେ ପ୍ରିପେୟାର ହେଇଗଲା ଆମର ମଟର ପନିର। ସେ ପୁଣି ଆମର ଅଳ୍ପ ସମୟରେ ବି ହେଲା, ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ବି ହେଲା। ତ ଆପଣମାନେ ଥରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗୁଛି ସେଇଟା ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଏଇଟା ମାନେ ତା'ର ଆଇଟମ୍ର ଗ୍ରେଭି ଯେମିତି ଅଛି, ଆପଣ ତାକୁ ଭାତ, ରୁଟି, ପୁରୀ ସାଙ୍ଗରେ ବି ଆପଣ ଖାଇପାରିବେ। ଆଉ ମାନେ ଯେକୌଣସି ସାଙ୍ଗରେ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ତ ଆପଣମାନେ ଥରେ ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ କେମିତି ଲାଗିଲା ଆପଣମାନେ ଦେଖିବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ, ଏନ୍ଜୟ କରିବେ। ଏନ୍ଜୟ କଲା ପରେ ଟ୍ରାଏ କରିବେ, ଟ୍ରାଏ କଲା ପରେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, bye bye, take care, love you.